ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ, ଅଖଣ୍ଡ ମଣ୍ଡଳ ଆକାର ବ୍ୟପ୍ତ ଧେନୁ ଚରାଚରಂ, ତପ୍ତଦಂ ଦର୍ଶିତ ଜନಂ ତସ୍ମୈ ଶ୍ରୀ ଗୁରୁଭେ ନମଃ।
ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ସର୍ବ ବିଘ୍ନ ବିନାଶାୟ ସର୍ବମଙ୍ଗଲ୍ୟ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ।
ଶାନ୍ତାକାରଂ ଭୁଜଙ୍ଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଜଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହର ସର୍ବଲୋକନାଥ ଭଜେ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସ ତଜ୍ଜୟముଦୀରୟେତम्। ମୁଖं କରୋତି ବାଚାଳପଙ୍ଗୁଲଙ୍ଗେ ଜଗିରं ଯତ୍କୃପା ମହତ ବନ୍ଦେ ପରମାନନ୍ଦ ମାଧବ ହରି।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ମାଣିକ୍ୟାଦ୍ରି ମାଣିକ୍ୟାଦ୍ରି ସମପ୍ରଭମଣିଜରୁକ୍ତାସୁତ୍ରସ୍ତରକ୍ଷଗଣं ଜାନୁନ୍ୟସ୍ତୋକରं ଭୋଜତ୍ରିନୟनं ରତ୍ନାଲସଦ୍ଭୂଷଣं ବାହୁଭ୍ୟं ଧୃତଶଙ୍ଖं ଚକ୍ରମନିଷ୍ଠं ଦଷ୍ଟ୍ରାଗ୍ରବକ୍ରସତ ଜଳାଜିହ୍ୱ ମୋଦଗ୍ରକେଶନି ଜୟ ବନ୍ଦେ ନୃସିଂହ ବିଭୁं।
ଆଚ୍ଛା।
ବନ୍ଦେ ଶ୍ରୀଲକ୍ଷ୍ମୀ ନୃସିଂହନାଥ ହେ।
ବନ୍ଦେ ଗୁରୁ ପଦଞ୍ଚ କୃଷ୍ଣ ବୈଷ୍ଣବ ବନ୍ଦେ ଶ୍ରୋତା ବକ୍ତାଦୟ ବନ୍ଦେ ବନ୍ଦେ ଭାବୁକ ଜନ ପରମ ଭାଗବତ ବନ୍ଦେ ବନ୍ଦେ ନ ବ୍ରାହ୍ମଣ ଗୁରୁଜନ ବନ୍ଦେ ଆକାଶ ବନ୍ଦେ କଣ୍ଠ ବନ୍ଦେ ସରସ୍ୱତୀ।
ଅକ୍ଷତ୍ରି ପଦ୍ମପିନକମଭୟं ବିଭାଙ୍ଗମକ୍ରଛବି ଚିତ୍ରଭୂତମିନ୍ଦୁ ପଣିତ ଧବଳ ଲକ୍ଷ୍ମୀ ନରସିଂହାୟ ନମଃ। ଉଦୟିତ ଧୁତିନಂ ଝଟ ଝଟ ଝାଟନಂ ଜ୍ୟେଷ୍ଠ ନାମ ମୁରିଣಂ ଦଂରାଷ୍ଟ୍ରରଡ଼କିରଡ଼ମୁଡମ୍ବୁରୁଡମ୍ବୁରାଢ୍ୟಂ ଝଂ ଝଂ ଝଙ୍କରନାଦ ଝମ ଝମ ଝିମିତମ ଝଙ୍କ ଝଙ୍କାର ବ୍ୟାକ୍ଷି କିଳି କିଳା କଳା ଭୈରବା ନରସିଂହାୟ ନମଃ। ଉଗ୍ରବୀର ନମସ୍ତୁଭ୍ୟं ହେ।
ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତେ। ସମ୍ମାନିତ ସମବେତ ସମସ୍ତ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ବ୍ରାହ୍ମଣ୍ୟ ମଣ୍ଡଳୀ, ସାଧୁସନ୍ଥ, ସମସ୍ତ ସାଧୁସନ୍ଥ ମଣ୍ଡଳୀ ଏବଂ ରୁଣ୍ଡୀଭୂତ ହୋଇଥିବା ସମସ୍ତ କଳାପ୍ରେମୀ ବନ୍ଧୁଗଣ ଏବଂ ଶକ୍ତିମୟୀ, ପ୍ରେମମୟୀ, ସ୍ନେହମୟୀ, ମମତାମୟୀ ମା ଭଉଣୀମାନେ ତଥା ଆଜି ଯେଉଁ ଏ ନାଟକଟି ପରିବେଷଣ ହେବାକୁ ଯାଉଛି ବା ନାଟକ ପରିବେଷଣ ଚାଲିଛି, ଏଥିରେ ମୁଖ୍ୟ ଆବାହକ ଯିଏକି ଆପଣଙ୍କ ଗ୍ରାମର ଜଣେ ବରିଷ୍ଠ ଦ୍ୱାରୀ, ମୁଁ ତାଙ୍କୁ ଦେଖିଛି କେତେ ଜାଗାରେ, ତଥାପି ତାଙ୍କର ନବଜାତ ସନ୍ତାନର ବାର୍ଷିକ ଉତ୍ସବ ନାଇଁ, ସେଇଥିପାଇଁ ଆଜି ସମସ୍ତ କଳାକାରମାନେ ଆଜି ରୁଣ୍ଡୀଭୂତ ଆମେ ସମସ୍ତେ ଏଠାରେ ହେଇଛି। ସେଇ ନବଜାତ ସନ୍ତାନକୁ ପ୍ରଥମେ ଆଶୀର୍ବାଦ ଆମେ ତ କରିପାରିବା ନାହିଁ, ଯେହେତୁ ଆମର ଶକ୍ତି ନାହିଁ। ସେଇ ଜଗତର ନାଥ ଜଗନ୍ନାଥଙ୍କୁ ପଦୁଟିଏ ଡାକିବା, ତାଙ୍କୁ ଆଶୀର୍ବାଦ କରି ଲକ୍ଷ୍ୟ ପଥରେ ପତି କରିବା।
ହ୍ୟାଁ।
ये ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥौ ସର୍ବ ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟ ବାମ ଭାଗରଥ ଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେହ ମନ୍ଦ୍ୟଂ ବେଦାନାଂ ସାରମେଶಂ ସ୍ୱଜନ ପରିବୃତଂ ଦାରୁ ବ୍ରହ୍ମ ସ୍ମରାମି। ସେଇ ଜଗତର ନାଥ ଜଗନ୍ନାଥ କାହିଁକି ଆପଣମାନଙ୍କର ଗୀତା କହେ, ଭାଗବତ କହେ, ସମସ୍ତ ପୁରାଣ କହେ, ସକଳ ଘଟେ ଛନ୍ତି ପୁରୀ, ତେଣୁ ମୋ ଜିଲ୍ଲା ଅଟେ ପୁରୀ। ମୁଁ ସେଇ ପୁରୀ ଜିଲ୍ଲାରୁ ଆସିଛି ଆଜ୍ଞା। ଆମର ତ କେତେ ବଡ଼ ବଡ଼ ଭାଇମାନେ ନାଟକ ପରିବେଷଣ କରିଛନ୍ତି, ସାନ ଭାଇ ନାଟକ ପରିବେଷଣ କରିଛନ୍ତି। ତଥା ଯେଉଁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ବିଦ୍ୟମାନ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ନିବେଦନ କରୁଛି, ସେଇ ନବଜାତ ସନ୍ତାନର ଭବିଷ୍ୟତ ମଙ୍ଗଳମୟ ହେଉ, ସମସ୍ତ ପରିବାରର କଲ୍ୟାଣ କରନ୍ତୁ, ଗ୍ରାମର ସମସ୍ତ ମଙ୍ଗଳ ହଉ। ଏକ ବାର।
ବଡ଼ ସୌଭାଗ୍ୟ ଯେ ମୋର ଗୁରୁ ହେଉଛନ୍ତି ଆପଣଙ୍କର ଜଣାଶୁଣା ବ୍ୟକ୍ତି, ସୁନାମଧନ୍ୟ ଓଡ଼ିଶାର ବିଖ୍ୟାତ କଣ୍ଠଶିଳ୍ପୀ, ବିଖ୍ୟାତ ଗାୟକ, ଯେ କି ମୋର ଗୁରୁ ହେଉଛନ୍ତି ପଞ୍ଚାନନ ପ୍ରଧାନ, କନିଷ୍ଠ ଶିଷ୍ୟ ଆଜ୍ଞା। ସର୍ବଶ୍ରେଷ୍ଠରେ ମୋତେ ଶିକ୍ଷାଦାନ କରିଥିଲେ। ଗୋଟିଏ ମାସ ମୋ ଘରେ ରହିଛନ୍ତି। ତଥାପି ଗୁରୁଙ୍କର ଆଶୀର୍ବାଦ ଥିଲା ଯେ ଧନ, ଏମିତି ମାସେ ଭିତରେ ମୁଁ କୌଣସି ଜାଗାରେ ନାଟ ପରିବେଷଣ ବା ପଦାକୁ ବାହାର କରିନାହିଁ।